ଯାଇ କିଛି ବି ମୁଁ ନିଷ୍ପତ୍ତି ନେଇପାରୁନି। କଣ କରିବି?
ଆରେ।
ମୋ ପାଇଁ କିଏ ବଡ, ମୋ ଭାଇର ଜୀବନ ନା ମୋ ଦାମ୍ପତ୍ୟ ଜୀବନର ସୁଖ? ଛାଡ଼ ମତେ, ଛାଡ଼ କହୁଛି, ଆରେ ଛାଡ଼।
ବାଳ ପଶି ଅଛି।
ଆରେ ବାବା, ଏତେ ଲୋକ ଗହଳି ଭିତରେ ତୁମେ ମତେ ଦେଖି ବରବେଶରେ ଲାଜ ଲାଗୁଛି ନାଇଁ? ଆରେ ବାବା, କେମିତି ଯେ ମୁଁ ଛବି ଆସିଛି ତୁମ ପାଖକୁ, ସେ କଥା ମୁଁ ହିଁ ଜାଣିଛି।
ଶୁଣ, ତୁମେ ତୁମ ବରଯାତ୍ରୀ ନେଇ ଏଠୁ ଫେରିଯାଅ।
ବରଯାତ୍ରୀ ନେଇ ଫେରିଯିବି?
ହଁ, ଫେରିଯିବ। ମୁଁ ଏ ବାହାଘରରେ କେବେ ବି ରାଜି ନୁହଁ।
ତାହେଲେ ତମ ଆଉ ତପସ୍ୱିନୀର ପ୍ରେମ କାହାଣୀ?
ମିଛ, ସେସବୁ ଗୋଟାଏ ମିଛ କାହାଣୀ।
ଏସବୁ ପିଲା ଖେଳ ନୁହେଁ।
ବାହାଘର କିନ୍ତୁ ମୋ ପାଇଁ ଗୋଟାଏ ବାଲି ଘର।
ଆମ ପ୍ରେମର ତାଜମହଲ
ସମୁଦ୍ର ଢେଉରେ ବାଲି ଚଢି ଯାଇଛି।
ମତେ ଲୁଚେଇବା ପାଇଁ ଏଟା ତମର ଗୋଟେ ବାହାନା ନା?
କିଛି ବି ବାହାନା ନୁହଁ, ଯାହା କହୁଛି ସବୁ ସତ କହୁଛି।
ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀ କେବେ ଅଧା ରହିବାକୁ ଦବନି, କେବେ ଅଧା ରହିବାକୁ ଦବନି।
ଶୁଣ, ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀ ଆଜିଠୁ ଅଧା ରହିଗଲା। ଆଉ ଗୋଟେ କଥା ମନେ ରଖ, ଯଦି ମତେ କେବେ ବାହାଘରକୁ ବାଧ୍ୟ କରିବ, ମୁଁ ବାଧ୍ୟ ହେଇ ସୁଇସାଇଡ କରିବି।
ନା, ମୁଁ ପଛେ ଶିଶୁପାଳ ହୋଇ ଫେରିଛି, ତୁମ ଡେଡ ବଡି କେବେ ଦେଖିପାରିବିନି, କେବେ ଦେଖିପାରିବିନି ତପସ୍ୱିନୀ, କେବେ ଦେଖିପାରିବିନି।
ତାହେଲେ ଠିକ ଅଛି, ଏକଥା କେହି ଜାଣିବା ଆଗରୁ ତମେ ଏଠୁ ଫେରିଯାଅ।
ଫେରିଯିବାକୁ ଅଛି ଦଳ ହବ, ଏ ବାହାଘରଟା ଅନ୍ତତ ହବ।
ଭାଇ, ଆବଶ୍ୟକତା ନାହିଁ ବାହାଘର, ଆବଶ୍ୟକତା ନାହିଁ, ତାହେଲେ ଆମେ ପଳେଇଯିବା।
ବନ୍ଦ କରିଦିଅ ବକବାସ।
ଭାଇ,
ବନ୍ଦ କରିଦିଅ ବକବାସ। ଏଠାରୁ ଯଦି ବର ଆଉ ବରଯାତ୍ରୀ ଫେରିଯାଆନ୍ତି, ମୋ ଇଜ୍ଜତ ରହିବ ତ?
ଜନାର୍ଦ୍ଦନ ବାବୁ, ଆପଣ ଯଦି ରାଗୁଛନ୍ତି କାହିଁକି?
ତୁମ ସତ୍ୟ ଖଣ୍ଡନ ଦେଖି ରାଗିବିନି ତ ଆଉ କଣ ଖୁସିରେ ଠେଇ ଠେଇ ହେଇନଥିବି? ଏ କଥା କାହାର ଶିଖର ଉପରେ କୌଣସି ସଙ୍କୋଚ ନାହିଁ।
ଭାଇ, ଭୁଲ ତ ହେଇଯାଇଛି ଭାଇ, ଚାଲ ଆମେ ଯିବା। ଭାଇ, ଚାଲ ଆମେ ଯିବା।
ଭଲ ଭଲ ବନ୍ଦ କରିଦିଅ ମତେ, ମାରିଦିଅ ମତେ, ମାରିଦିଅ ମତେ।
ଭାଇ, ଭାଇ, ତପସ୍ୱିନୀ ତ ବାଟ କାଟି ଚାଲିଗଲା। ଏବେ ଆମେ କଣ କରିବା ଭାଇ? ଏବେ ଆମେ କଣ କରିବା?
ମୁଁ ନିରୁପାୟ ଭାବରେ କିଛି ଚିନ୍ତା କରୁଛି, ହେଲେ କିଛି ଉପାୟ ପାଉନି।
ଏଇ, ତମେ ଏଇଠି ଛିଡ଼ା କଣ କରୁଛ? ଆରେ, ତମକୁ ବେଦିଙ୍କ ପରେ ପୁରୋହିତ ବ୍ୟସ୍ତ ହୋଇ ଡାକୁଛନ୍ତି, ଚାଲ।
ମିଳିଗଲା ଉପାୟ, ମିଳିଗଲା।
ମାନେ?
କଣ ସେ ଉପାୟ?
ଏ ଜଗୁନି, ଆରେ ତୁମେ ଚାହିଁଲେ ମୋ ମାନ ଇଜ୍ଜତ ଖଣ୍ଡନ ଲୋକ ହସରୁ ମୁକ୍ତି ପାଇପାରିବ।
କୁହନ୍ତୁ, ଆପଣଙ୍କର ଇଜ୍ଜତ ରକ୍ଷା କରିବା ପାଇଁ ମତେ କଣ କରିବାକୁ ପଡିବ?
ମୋ ସ୍ତ୍ରୀ ଯମୁନାକୁ ବୋହୂ ରୂପେ ବେଦୀରେ ବସାଇବାକୁ ହବ।
ଆପଣ ଗୋଟେ ପାଗଳ କରିବେ ଜନାର୍ଦ୍ଦନ ବାବୁ। ଯମୁନା ହଉଛି ମୋ ସ୍ତ୍ରୀ।
ଆପଣ ଏ କି ଅସଭ୍ୟ କଥାବାର୍ତ୍ତା କରୁଛନ୍ତି?
ଏ ଜଗୁନି, ଆରେ ମୁଁ ତ ଗୋଡ଼ ତଳେ ପଡୁଛି, ହାତ ପତେଇ ଭିକ ମାଗୁଛି, ମୋ ଇଜ୍ଜତ ମତେ ଫେରେଇଦେ, ହଁ, ମୋ ଇଜ୍ଜତ ମତେ ଫେରେଇଦେ।
ପାରିବିନି, ମୁଁ ପାରିବିନି। ଯମୁନା ହଉଛି ମୋ ଛାତିର କଲିଜା। ଉଲି କାବିଡ଼ିଟା ବୋଲି ତାକୁ କେବେ କୁଆଡେ ମୋ ପାଖରୁ ଛାଡ଼ିନି। ତା ସହିତ ମୁଁ ସବୁବେଳେ ଖେଳ କରିପାରିବିନି, ଖେଳିପାରିବିନି, ଖେଳିପାରିବିନି।
ଭାଇ, ମୁଁ ଆଜି ଯାଏଁ ତାକୁ ଭାଉଜ ପରି ମାନି ଆସିଛି, ବଡ ଭାଉଜ, ମା ସମାନ। ତାଙ୍କ ବେଦୀରେ ହତବନି ପଡିବ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତାହେଲେ ଦେ, ଭୁଲ କହିଦେ, ଏ ଘରୁ ବୋହୂ ନେଇ ତୁ ମୋ ଘରକୁ ଯାଇଥାନ୍ତୁ।
ଘରକୁ ଯିବୁ। ଏ ଶକୁନି, ଆରେ ସବୁଦିନ ପାଇଁ ନୁହେଁ, ମାତ୍ର 4 ଦିନ ପାଇଁ ସେ ମୋ ଘରେ ବୋହୂର ଅଭିନୟ କରିବେ। ତାପରେ କିଛି ଗୋଟେ ପ୍ଲାନ୍ ତିଆରି କରି ଯମୁନାକୁ ତୋ ପାଖକୁ ପଠାଇଦେବି। ଏ ଯମୁନା, ଆରେ ଭାଇ ସାର, ଯମୁନା ରେଖ ଏକଦମ
ଆପଣ ସତରେ ବୋଧେ ପାଗଳ ହେଇଯାଇଛନ୍ତି। ମୋ ସ୍ୱାମୀ ବଞ୍ଚିଥାନ୍ତୁ, ମୋ ସ୍ୱାମୀ ବଞ୍ଚିଥାନ୍ତୁ, ମୋ ସ୍ୱାମୀ ମୋ ପାଖରେ ଥାଉ ଥାଉ ମୁଁ ଆଉ କାହା ପାଇଁ ବେଦୀ ଉପରେ ବସି।
ତପସ୍ୱିନୀଟା ଏ ବାହାଘରକୁ ପାଦରେ ଏଡ଼େଇ ଦେଇ ଚାଲିଗଲା। ଏ ବାହାଘର ବନ୍ଦ ହେଇଗଲେ ଖାଲି ଜନାର୍ଦ୍ଦନ ବାବୁଙ୍କର ନୁହେଁ, ମୋ ଇଜ୍ଜତ ବି ପଦାରେ ପଡ଼ିଯିବ। ଆମର ମାନ ମହତ ଟିକାକ ଗାଁ ଦାଣ୍ଡରେ ଧୂଳି ହୋଇଯିବ। କାଲି ସକାଳେ ଆମେ କାହାରିକୁ ମୁହଁ ଦେଖେଇ ପାରିବାନି। ମୋ କଥା ମାନ, ବରଂ ତାଙ୍କ କଥାରେ ଆମେ ରାଜି ହୋଇଯିବା।
ତମେ ମୋ କଥାରେ ଚାହିଁନ, ଥରୁଟେ ମୋ ମୁହଁକୁ ଚାହଁ। ମତେ ଲାଗୁଛି ଏ ବାହାଘର ଟେନସନରେ ତମ ମୁଣ୍ଡଟା ବି ବୋଧେ ଖରାପ ହେଇଯାଇଛି। ତମେ କାହାକୁ କଣ କହୁଛ ଟିକେ ଜାଣିପାରୁଛ ତ?
ସବୁ ଜାଣିପାରୁଛି। ତୁମେ କହୁନ, ଏସବୁର ସମାଧାନ ପାଇଁ ଦ୍ୱିତୀୟ ଉପାୟ କଣ ଅଛି?
କିଛି ଉପାୟ ନାହିଁ ବୋଲି ତମେ ମତେ ବଳି ପକେଇଦବ? ଏ ଜୀବନ ଛକରେ ମଣିଷ ହାତରେ ତମେ ମତେ ବିକ୍ରି କରିଦବ?
ଏ ଯମୁନା, ସବୁଦିନ ପାଇଁ ନୁହେଁ, ମାତ୍ର 4 ଦିନ ପାଇଁ। ତମେ ମୋ କଥା ମାନ, ତମେ ରାଜି ହୋଇଯାଅ।
ଆରେ 4 ଦିନ ହୁଏତ ଗୋଟେ ଯୁଗକୁ ପରିବର୍ତ୍ତନ କରିଦେଇପାରେ। ଏଇ 4 ଦିନ ହୁଏତ 4 ଜନ୍ମ ପାଇଁ ଆମକୁ ବିଚ୍ଛେଦ କରିଦେଇପାରେ। ଏକଥା କିଏ କହିପାରିବ?
ଜନାର୍ଦ୍ଦନ ବାବୁ ତ ମତେ କଥା ଦେଇଛନ୍ତି, ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି।
ମୋର କିନ୍ତୁ ଆଦୌ ଭରସା ପାଉନି, କାହିଁକି ନା ମୁଁ ଗୋଟେ ଓଡିଆ ଘରର ବୋହୂ, ଗୋଟେ ଓଡିଆ ଘରର ବୋହୂ ଏମିତି ଗୋଟେ କଦର୍ଯ୍ୟ କାମ କରିବା ପାଇଁ ମୋର ଜମା କହୁନି। ଶୁଣ, ତମ ଘର ଇଜ୍ଜତ ପଛେ ଚାଲିଯାଉ, ହେଲେ ମୁଁ ଏମିତି କାମ ଜମା କରିପାରିବିନି।
ଯମୁନା, ଆଉ କଣ ମୋ ମୁହଁ ଦେଖିପାରିବ? ଏମିତି କଲେ ତ ଦି ଦିଟା ଜୀବନ ସମାଧି ପାଇଯିବ। ଖୁସି ହେବ ତ ତୁମେ?
ହଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ତମ ସ୍ତ୍ରୀ। ମୁଁ ଯଦି ବେଦୀ ଉପରେ ବସି ଆଉ କାହାକୁ ବିବାହ କଲେ ତମେ ଖୁସି ହେଇପାରିବ, ତାହେଲେ ମୁଁ ପାରିବିନି କାହିଁକି? କାହିଁକି ପାରିବିନି?
ତାହେଲେ।